ବଲାଙ୍ଗିରରେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ମେଡିକାଲର ଅସୁବିଧା ସମ୍ପର୍କରେ ଅବଗତ କରିଥିବା ଗୋବିନ୍ଦଚନ୍ଦ୍ର ଶତପଥୀ ତାଙ୍କ ଅଭିଯୋଗଗୁଡ଼ିକର ସମାଧାନ ହୋଇଥିବା କହିଛନ୍ତି। ଆଜି ସେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ସେଠାରେ ସେ ପ୍ରକାଶ କରିଥିଲେ ଯେ ମୋ ସରକାରରେ ସ୍ୱାସ୍ଥ୍ୟ ବିଭାଗ ଆସିବା ପରଠୁ ହସ୍ପିଟାଲରେ ଅନେକ ସମସ୍ୟାର ସମାଧାନ ହୋଇଛି। ଏଥିସହିତ ସେ ରଖିଥିବା ଆଉ କିଛି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ତାଙ୍କୁ ଆଶ୍ୱାସନା ଦେଇଛନ୍ତି।
ଜିଲ୍ଲାପାଳ ମୋତେ ଡାକିଥିଲେ ସକାଳୁ, ଆଉ ସେ ସବୁ ଜିନିଷ ତାଙ୍କ ପାଇଁ ଆଲୋଚନା କରିଥିଲି ବସିକିରି। ଆମର ମେଡ଼ିକାଲ ଅଫିସର ବି ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ସବୁ ଜିନିଷର ସମାଧାନ ହେଇଯାଇ କହିଲେ। ଆଉ ଏବେ ଗୋଟେ ମେନ୍ ଜିନିଷ ହେଲା, ଆଜି ଗୋଟେ ରୋଗୀ ବି ଆସିଥିଲା କ୍ରିଆଟିନିନ୍ ଯେନ୍ଟା ଟେଷ୍ଟ ଲାଗି, ମେନ୍ ଜିନିଷ କିଡ଼ନୀର ଆଉ ସୋଡ଼ିୟମ୍ ଲାଗି। ସେ ଜିନିଷଟା ସାର୍ ବି ଆଜି ମୋ ସାମ୍ନାରେ ଏକା ସେ ତାକେ ସର୍ଟ ଆଉଟ୍ କରିଦେଲେ। ସେଟା ବି ଆଜି ଆରମ୍ଭ କରିଦେଇଛନ୍। ସେଥିରେ ବହୁତ ଖୁସି ଲାଗିଲା। ବଲାଙ୍ଗୀର ସମସ୍ୟା ସବୁବେଳେ ତ ରହିଛେ, ଆଉ ମୁଇଁ ଯେତିକି ବି ଦାବି କରିଥିଲି ସେ ଦାବିରେ ସାର୍ ସବୁ 7 ଦିନ ଭିତରେ ସବୁକେ ପୂରଣ କରିଦେବେ, ସେଟା ବି ମୋତେ କଥା ହେଇକିରି ଆଶା ଦେଇଛନ୍। ଦେଖୁନ୍, ଆଗରୁ ଯେତେବେଳେ 5T ଲାଗୁନି ହେଇତି, ସେତେବେଳେ ବହୁତ ମଇଳା ଆବର୍ଜନା ବହୁତ ଇଏ ଥିଲା, କିନ୍ତୁ 5T ଲାଗିଲା ବେଲେ କମ୍ ସେ କମ୍ ସବୁଆଡ଼େ ସଫା ଟିକେ ରହୁଛେ, ସବୁଆଡ଼େ ସଫା ରହୁଛେ, ସବୁଦିନ ପୁଛା ବି ଭଲ ରହୁଛେ। ଆମେ ମଝିରେ ମଝିରେ ସବୁବେଳେ ଚେକିଂ କରୁଛୁଁ, ବଲାଙ୍ଗୀରରେ ଯାଇକି ଦେଖୁଛୁଁ ବି ସବୁ ଜିନିଷ ଠିକ୍। ହଁ, ଦଲାଲି ବି କମିଯାଇଛେ। ଆଗରୁ ଦଲାଲି ଥିଲା, ସେ ଦଲାଲି ବି ଆଜି କମିଯାଇଛେ, ସେଥିରେ ବହୁତ ଖୁସି ଲାଗୁଛେ।
ୱାର୍ଡ଼ରେ ପିଇବା ପାଣିର ଠିକ୍ ଭାବରେ ରହୁନି, ଆଉ କିଛି ଜାଗାରେ ଆବର୍ଜନା ରହୁଛି। ତ ଏସବୁ ସମସ୍ୟା ଗୁଡ଼ାକ ଆମେ ବ୍ୟକ୍ତିଗତ ଭାବରେ ମୁଁ ଆପଣମାନେ ବି ଲକ୍ଷ୍ୟ କରିଥିବେ, ଗତ ଏକ ମାସ ଧରିକି ଯେତେବେଳେ ମୋ ସରକାର ଇନିସିଏଟିଭ୍ ହେଲ୍ଥ ଡିପାର୍ଟମେଣ୍ଟରେ ଲାଗୁ ହେଲାଣି, ତ ରୀତିମତ ଭାବରେ ହସ୍ପିଟାଲ ଭିଜିଟ୍ ହେଉଛି। ତେଣୁ ଏସବୁ ସମସ୍ୟା ଗୁଡ଼ାକ ଅତି ଶୀଘ୍ର ଆମେ ସମାଧାନ ବି କରିନେବୁ। ତେଣୁ ବିଶେଷ କରିକି ଯେଉଁ କଥା ସେ କହୁଥିଲେ ଯେ 200 ଟଙ୍କା ମ୍ୟାଟର୍ନିଟି ୱାର୍ଡ଼ରେ କିଏ ଡିମାଣ୍ଡ କରୁଛି କିମ୍ବା କୌଣସି ପ୍ରକାର ବ୍ଲଡ଼ ଟେଷ୍ଟ ହେଉନି, ସେସବୁ ପୁରୁଣା କଥା ଥିଲା। ସେଇଟାକୁ ନେଇକି ସେ ଯେତେବେଳେ କହୁଥିଲେ, କମ୍ୟୁନିକେଟ୍ ବୋଧେ ସଠିକ୍ ଢଙ୍ଗରେ ହେଇପାରିନଥିଲା। କିନ୍ତୁ ଆଜି ସକାଳେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥାବାର୍ତ୍ତା ହେଇକି ସେଇ ଦିଗରେ ଆମେ ପଦକ୍ଷେପ ନେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏସବୁ ଗୁଡ଼ାକ ଏକଦମ ସଠିକ୍ ହେଇଯିବ।